ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ।
ଆଉ ଥରେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆପଣଙ୍କ ଅଞ୍ଚଳକୁ ଆସିଛୁ। ଏତେ ସୁନ୍ଦର ଗୋଟେ ସମାବେଶ, ଏତେ ସୁନ୍ଦର ଗୋଟେ
ଏଇ ଦେଖ ବସି।
ଦୌଡ଼ି ଏ ଭାଇ ନା।
ମହୋତ୍ସବ, ଆଉ ଏଇ ମାଟିକୁ ଯେତେବେଳେ ଆସିବାକୁ ସୁଯୋଗ ମିଳେ, କେନ୍ଦ୍ରାପଡ଼ାର ଏଇ ପବିତ୍ର ମାଟି, ତା ସହିତ ଭିତରକନିକା ମହୋତ୍ସବ, ତ ଆଜି ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଯେ ଆଜି ଏଇ ସୁନ୍ଦର ମହୋତ୍ସବରେ ଆମେ ଆସିକି ପହଞ୍ଚି ପାରିଛୁ।
କିଏ ଢୁଳେଇଲେଣି?
ଧ୍ରୁବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯଦି ଭାଇ ନଥାନ୍ତେ ତାହେଲେ ବୋଧେ ଆମେ ଦି ଜଣ ଆଜି ଏଇଠି ଆସିକି ପହଞ୍ଚି ପାରିନଥାନ୍ତୁ।
ଭିଡିଓ କରୁଛୁ ବା।
ଇଆଡ଼ୁ ଟିକେ ଦେଖାନ୍ତି ମୁଁ ଟିକେ।
12 ତାରିଖ ଦିନ ଆମର ଆସିବାର ଥିଲା, କିନ୍ତୁ 12 ତାରିଖ ଦିନ ଗୋଟେ ଅର୍ଜେଣ୍ଟ କାମ ଯେହେତୁ ପଡ଼ିଲା, ଭାଇ କହିଲେ ଯେ ନାଇଁ, ତମେ ମାନେ ଦୁଇ ଜଣ ଯାକ ଯେମିତି ହେଲେ ବି ଆସିବ, କାହିଁକି ନା ଯେତେବେଳେ ଆମେ ବାହା ହେଇନଥିଲୁ, ବାହା ନ ହେଇଥିବା ସମୟରେ ଆମେ କେନ୍ଦ୍ରାପଡ଼ାରେ ଆସିଥିଲୁ, ଭାଇଙ୍କ ସାଙ୍ଗରେ ଅନେକ କାମ କରିଥିଲୁ, କିନ୍ତୁ ବର୍ତ୍ତମାନ ବାହା ହେଇସାରିଛୁ ଯେତେବେଳେ ମତେ ଲାଗୁଛି ଆଜି ଏଇ ଭିତରକନିକା ମହୋତ୍ସବ ଏଇଟା ଆମର ରିସେପସନ ହଉଛି, ଆଉ ଆପଣମାନେ ଆମ ରିସେପସନ ଭୋଜି ଖାଇବା ପାଇଁ ଆସିଛନ୍ତି, ତ ସେଇଭଳିଆ ଗୋଟେ ଫିଲିଂ ଆମର ଅଛି।
ହଲେଇଲେ ସେ ହଲି ଯାଉଛି। ଏଇଟା ହଲୁଛି ନା।
କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବି ଧ୍ରୁବ ଭାଇଙ୍କୁ ପୁଣି ଥରେ, କାହିଁକିନା ଆଜି ଯଦି ଏଠିକି ଆସିପାରୁଛୁ ତାହେଲେ କେବଳ ଧ୍ରୁବ ଭାଇଙ୍କ ପାଇଁ, ଆଉ ଧ୍ରୁବ ଭାଇଙ୍କ ସାଙ୍ଗରେ ତାଙ୍କ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ଆଜିର ଏଇ ମହୋତ୍ସବକୁ ଆମେ
ମୁଁ ସବ୍ୟସାଚୀ କାଇଁ ଦେଖିନଥିଲି। ଅର୍ଚିତା ଦେଖ।
ଜୁଟି ତାର ପାଗଳ ଭଳିଆ ଖୋଜୁଛି ହବ।
ରଙ୍ଗୀନ କରିବା। ବହୁତ ବହୁତ ଧନ୍ୟବାଦ ଏଗେନ୍ ଭାଇଙ୍କୁ।
ତାକୁ ନ ନେଇକି ଆସିକି
ଆଉ ଅର୍ଚିତା, ଆଜି
କାଇଁ କାଇଁ?
ଓ
ଭିତରକନିକା ଭିତରକୁ ପଶିବାଟା ଆମ ଇଚ୍ଛାରେ, କିନ୍ତୁ ଭିତରକନିକା ବାହାରକୁ ଯିବାଟା ଆପଣମାନଙ୍କ ଇଚ୍ଛାରେ।
ନିଆ ଧର। ହଜି ହଜି ଯିବ।
ତ ଆଜି ଭଲ କି ଏଠି ଗୋଟେ ଏଣ୍ଟରଟେନମେଣ୍ଟର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ,
ପାଇଲୁ ଯାଇଥିଲ ପାଇଲୁ
ନା ବା।
ଗୀତ, ନାଚ, ଡାଇଲଗ ସବୁ ହବ, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଅର୍ଚିତାଙ୍କୁ କିଛି କହିବା ପାଇଁ।
ସେଇଠି ଅଛି ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ସେ
ଏଇଠି ପାଖରେ ଟିକେ।
ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ।
ପୁରା କମ୍ପେଇ ଦଉଛି ଆ। ଦେଖ।
ଜଷ୍ଟ ଗୋଟେ କଲରଫୁଲ ପର୍ବ ବି ଆମର ଯାଇଛି। ଆଶା କରୁଛି କି ଏଇ ବର୍ଷର ହୋଲି ଆପଣଙ୍କ ଜୀବନରେ ବହୁତ ରଙ୍ଗ ଭରି ଦେଇଥିବ। ଆଉ ଯଦି ବାଇଚାନ୍ସ କିଛି କିଛି ରଙ୍ଗ ରହିଯାଇଥିବ, ଆମେ ଦି ଜଣ ଆସିଯାଇଛୁ ମାନେ ସେ ରଙ୍ଗଟାକୁ ପୁରା ଭର୍ତ୍ତି କରିକି ଯିବୁ।
କିନ୍ତୁ ଅର୍ଚିତା, ଏଇଠିକି ଆସିବା ଯେତିକି ଭଲ ସେତିକି ଡେଞ୍ଜରସ୍ ବି, କାହିଁକିନା ଜାଣିନ ଏଇଠି ଯଦି ତମେ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ନ କରିବ, ଯଦି ତମେ ପ୍ରପରଲି ଏଣ୍ଟରଟେନମେଣ୍ଟ ନ ଦେଇପାରିଲ, ତାହେଲେ ସୁଲଗ୍ନାକୁ ପଚାର, ଏଇଠି ବହୁତ କୁମ୍ଭୀର ଅଛନ୍ତି, ଲୋକମାନେ ନେଇକି କୁମ୍ଭୀର ମୁହଁରେ ପକେଇଦେବେ।
ନା ନା, ବହୁତ ସ୍ୱିଟ୍ ସମସ୍ତେ। ନାଇଁ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ, କାହିଁକି ନା ଆପଣମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ରହିଛି ବୋଲି ଆପଣଙ୍କର ଏଇ ଯୋଉ ପ୍ୟାର ସେଟା ପହଞ୍ଚିଗଲା ଧ୍ରୁବ ଭାଇଙ୍କ ପାଖରେ, ଆଉ ତାଙ୍କର ଇନଭିଟେସନ ପାଇଁକି ଆମେ ଦୁଇ ଜଣ ଆଜି ଆସି ଏଇଠି ପହଞ୍ଚି ପାରିଛୁ। ଯଦିଓ ଧ୍ରୁବ ଭାଇଙ୍କୁ ଆମେ ବହୁତ ଆଗରୁ ଜାଣିଛୁ, କିନ୍ତୁ ଆଜି ତାଙ୍କର ଅଞ୍ଚଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆସିପାରିଛୁ, ସେଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା। ଅନେକ ଜାଗାକୁ ଯାଉ, କିନ୍ତୁ ଯେ ଯୋଉଠି ଟିକେ ଭଲ ପାଇବା ଅଧିକ ଥାଏ, ଯୋଉଠି ଟିକେ ଆପଣାପଣଟା ଟିକେ ଅଧିକ ମିଳେ, ସେଇ ଜାଗାରେ ଇଚ୍ଛା ହୁଏ ଏମିତି ଆସିକି ଚିପକିକି ପୁରା ରହିଯିବା ପାଇଁ। ଆଣ୍ଡ I wish କି ବେଶୀ ସମୟ ଆମେମାନେ ବି ଏଇଠି ବିତେଇ ପାରୁ। ସୋ ବେଶୀ ଆଉ କଥାବାର୍ତ୍ତା କରିବା ନାହିଁ। ମୁଁ ଜାଣିଛି ଆପଣମାନେ ଏଣ୍ଟରଟେନମେଣ୍ଟକୁ ସିଧା ଯିବାକୁ ଚାହୁଁଛନ୍ତି, ତେଣୁ କୋଉଠୁ ଆରମ୍ଭ କରିବା?
କୋଉମାନେ ଚାହୁଁଛନ୍ତି ଟିକେ ଏଇଠି ଏଣ୍ଟରଟେନମେଣ୍ଟର ମାହୋଲଟା ହଉ, ଟିକେ ଜୋରସେ ହୋ କଲେ। ଆରେ ବାପରେ! ତ ବର୍ତ୍ତମାନ ଆଉ
ଆମକୁ ଦେଖାଯାଉଛି କମ୍, ଯେହେତୁ ଆମ ମୁହଁରେ ଏତେ ଲାଇଟ୍ ଅଛି, ବଟ୍ ଆପଣମାନଙ୍କର ଆୱାଜରୁ ଆମେ ଜାଣିପାରିଲୁ ଯେ ଯେତିକି ଦେଖାଯାଉଛନ୍ତି ତାଠାରୁ ଡବଲ କି ଟ୍ରିପଲ ଟାଇମ୍ ଲୋକ ଅଛନ୍ତି ଏଇଠି।
ଅର୍ଚିତା ଖାଲି ଏମିତି ଟିକେ ମୁଣ୍ଡରେ ହାତ ଦେଇଦିଅ ଉପରେ, ବାସ୍ ଏଇଠି ଦେଖ, ବର୍ତ୍ତମାନ ସମସ୍ତଙ୍କର ହସ ହସ ମୁହଁ ମୋ ମୁହଁ ସାମ୍ନାରେ।
ହଁ।
ସମସ୍ତଙ୍କୁ ପୁଣି ଥରେ ହାଏ। ତ ଗୀତ ଗୋଟେ ଗାଇବା, ଗୋଟେ ଗୀତ ଯୋଉଟା ମୋର ଫେଭରେଟ ଗୀତ, ସେଟା ଯଦି ଆପଣମାନେ ମୋ ସାଙ୍ଗରେ ମିଶିକି ଗାଇବେ ତାହେଲେ ଚାର ଚାନ୍ଦ ଲାଗିଯିବ।
ଦେଖିଲା ସିଆଡେ ଜାନା ଏଇପଟେ ଦେଖାଯିବ।
ତାର କାରଣ ହଉଛି ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମାନେ ମୁଁ ଜମାରୁ ଭଲ ସିଙ୍ଗର ନୁହେଁ, ଆପଣମାନେ ମୋ ସାଙ୍ଗରେ ଗାଇଲେ ଟିକେ ପାର ପାଇଯିବା। ଆଉ ରେଡି?
ବାଟରେ କିଏ ଗୋଟେ ଛିଡା ହେଇଛି।
ଗୀତଟା ହଉଛି ଫିଲ୍ ମାଇ ଲଭ୍। ତୁ ଦେଇପାରୁ ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ, ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my,
ସେଇଆ
feel my,
ହାତ କଣ ହେଇଯାଉଛି ନା ନା।
feel my love, feel my love.
ଏଇଠି ଏଇଠି।
ତୁ ମୋର ମୁଁ ତୋର, I I I I O, ହେଲା ମତେ ପ୍ରେମ ଜର, I I I I O, ତୁ ମୋର ମୁଁ ତୋର। ଆଚ୍ଛା, ଆପଣଙ୍କର ଏଇ ଅଞ୍ଚଳରେ କେନ୍ଦ୍ରାପଡ଼ାରେ କୋଭିଡ ଜ୍ୱର ତ ସମସ୍ତଙ୍କୁ ହେଇଥିବ, ମାନେ କୋଭିଡ ଜ୍ୱର ବହୁତ ବ୍ୟାପିଥିଲା, ଆମେ ଲକଡାଉନରେ ବହୁତ ପ୍ରକାର ଅସୁବିଧାରେ ଥିଲେ। ଏଇ ଅଞ୍ଚଳରେ ପ୍ରେମ ଜ୍ୱର କେତେ ବ୍ୟାପିଛି ସେଇଟା ଆଜି ମୁଁ ମାପିବା ପାଇଁ ଚାହୁଁଛି। ଆଉ କୋଭିଡ ଟେଷ୍ଟିଂ ପାଇଁ ତ ସ୍ୱାବ ଟେଷ୍ଟ ହଉଥିଲା, ହେଲେ ପ୍ରେମ ଜ୍ୱର ମାପିବା ପାଇଁ ମୋ ପାଖରେ ଗୋଟେ ବଢିଆ ଥର୍ମାମିଟର, ଡେଙ୍ଗି ଥର୍ମାମିଟରଟେ ଅଛି। ତ ବର୍ତ୍ତମାନ ଅର୍ଚ୍ଚିତା, ଆମେ ଏଇ ଅଞ୍ଚଳରେ ପ୍ରେମ ଜ୍ୱର କେତେ ବ୍ୟାପିଛି ଟିକେ ମାପିବା ପାଇଁ ଟିକେ କମ୍ପିଟିସନ କରିଦେଲେ ଭଲ ହୁଅନ୍ତା। ତମେ ସେପଟକୁ ଟିମ୍କୁ ଯାଅ, ମାନେ ଏଇ ଯୋଉ ମଝିରୁ ସେପଟ ହଉଛନ୍ତି ତମ ଟିମ୍, ଆଉ ଆମର ଏପଟେ ଚାଙ୍ଗା ଟିମ୍ ବେଶୀ ଭଲ ପିଲା ଅଛନ୍ତି, ମୁଁ ଯାହା ଅନୁମାନ ଲଗେଇ ସାରିଲିଣି। ଏପଟ ଟିମ୍ଟା ମୁଁ ନେଇଯାଉଛି। ତ ପ୍ରଥମେ ତମ ସାଇଡରୁ ଷ୍ଟାର୍ଟ କରିବା ନା ମୋ ସାଇଡରୁ ଷ୍ଟାର୍ଟ କରିବା?
ମୋ ସାଇଡ୍ର ଲୋକମାନଙ୍କର ବି ଦମ ବହୁତ ଅଛି। ଏଇପଟେ ଟିକେ ଟିକେ ଆୱାଜଟା ଅଧିକ ଅଛି ମୁଁ ଜାଣିଛି, କିନ୍ତୁ ଆପଣମାନେ ଚାହିଁଲେ ଆମେ ତାକୁ ହରେଇ ପାରିବା। ସମସ୍ତେ ରେଡି? ଆଉ ଟିକେ ଜୋରେ।
ମୁଁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ବିଶ୍ୱାସ କର ମୁଁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି।
ଦେଖିଲେ ତ, ଦେଖିଲେ ତ?
କଣ ତାଙ୍କର ଏତେ ଜୋରସେ ହଁ ଶୁଭିଲା? ଭାଇମାନେ, ତମେ ମାନେ ଅଛ ତ? ଆଉ ଏପଟେ ଭାଉଜ ମାନେ, ଭାଇମାନେ ପୁଣି ହଁ କଲେ। ମୁଁ କହୁଛି ଭାଉଜ ମାନେ, ଭାଇମାନେ ହଁ କରୁଛନ୍ତି। ଭାଇମାନେ ତମେ ବହୁତ ମୋର ମାନେ, ମୁଁ ଯେତେବେଳେ କହିବି ହେଲା ମତେ ପ୍ରେମ ଜ୍ୱର, ଆପଣମାନେ ପ୍ରଥମେ କହିବେ I I I I O, ଆଉ ଆପଣମାନେ ପୁରା ଚୁପ୍ ହେଇକି ରହିବେ। ରେଡି ଆପଣମାନେ? ମାନେ ବର୍ତ୍ତମାନ ମୋ ଟିମ୍ର କଥା, ମୋ ପ୍ରେଷ୍ଟିଜର କଥା, ମୋ ଇଜ୍ଜତର କଥା, ଟିକେ ସମସ୍ତେ ଗଳା ଝାଡ଼ି ଦିଅନ୍ତୁ। ହଁ, ଦେଖିଲ ଗଳା ଝାଡ଼ିବାର ବି କେତେ ସାଉଣ୍ଡ। ହେଲା ମତେ ପ୍ରେମ ଜ୍ୱର, ଦେଖିଲ ତ? ଦେଖ ତମ ଟିମ୍।
ଓକେ ଓକେ, ହଉ, ଦେଖିବା ଦେଖିବା ତାହେଲେ। ରେଡି?
ସୁଲଗ୍ନା ଟିକେ ମାର୍କ କରୁଥାଅ କିଏ ଜିତିବେ। ହଁ।
ସୁଲଗ୍ନା ଆମର ସେଠି ଜଜ୍ ହେଇକି ବସିଛନ୍ତି। Okay, ready? ହେଲା ମତେ ପ୍ରେମ ଜର। अब ବୋલો। ନା ନା ନା, ବୋଲୋ ସୁଲଗ୍ନା, କୁହ କୁହ, ତମେ କୁହ କିଏ?
ହଁ, ଆଚ୍ଛା, ତମେ ଏପଟ ପିଲାଙ୍କର ଦେଖିନ ହେଲା, ସେଇଟା ଶୁଣିଲ। ବର୍ତ୍ତମାନ ଆଉ ଥରେ ତମେ ଦେଖେଇ ଦିଅ ଟିକେ।
ନା ନା, ଆଉ ଥରେ ନାଇଁ ନାଇଁ ନାଇଁ, ଗ୍ରେସ୍ ମାର୍କିଂ ଫାର୍କିଂ କିଛି ନାହିଁ।
ଚେକ୍ ଚେକ୍ ଚେକ୍, ମୁଁ ଶୁଣିଛି, ଦେଖିବା କଣ ଦରକାର।
ଶୁଣିଛ? ଆଚ୍ଛା, ଓକେ,
ଆଚ୍ଛା, ଆଉ ଥରେ ଫ୍ରେଶ ଷ୍ଟାର୍ଟ।
ଫ୍ରେଶ ଷ୍ଟାର୍ଟ। ହଁ, ହେଲା ମତେ ପ୍ରେମ ଜ୍ୱର।
3, 2, 1।
ସୁଲଗ୍ନା, ତମର ଗୋଟେ ଏନର୍ଜି ଅଲଗା, ତମକୁ ଦେଖିକି ବେଶୀ।
ହେଲା ମତେ ପ୍ରେମ ଜର ହେଲା।
ଆଚ୍ଛା, ମୋର ଗୋଟେ କଥା ଅଛି। ଆମେ ଭିତରକନିକାକୁ ଆସିକି କଣ ନା ସବ୍ୟ ଅର୍ଚ୍ଚିତା ଭିତରକନିକା ଲୋକଙ୍କ ଭିତରେ ଯୁଦ୍ଧ କଲେ, ତାଙ୍କ ଭିତରେ ଏମିତି କଣ ପାଇଁ କରିବା ଯେତେବେଳେ ଆମେ ଜଣେ ଏକ ହେଇଯାଇଛୁ?
ୟେସ୍। ଝିଅ ମିଷ୍ଟର ଭାସିନି ମୁଁ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ।
ଆରେ ନିଆଁ ତ ଲଗେଇ ସାରିଛ ଏ ଛାତି ଭିତରେ, ବିଗିଡେଇ ଦେଲ ମତେ ଆମ ପ୍ରଥମ ଦେଖାରେ।
ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।
ଆରେ ତମେ ସବୁ ଝିଅ ଭିଡକୁ ନବୁ ନୁହଁ, ଉଡେଇ ନବୁ ପୁରା ସେ, ଆମେ ପୁରା ପୁଅ। କିନ୍ତୁ ଦେଖନ୍ତୁ, ପିଲାଟା ବିଗିଡି ଗଲେ ସିନେମା ହଲରେ ସିନେମା ହିଟ୍ ହେଇଯାଏ, କିନ୍ତୁ ରିଅଲ ଲାଇଫରେ ପିଲାଟା ବିଗିଡି ଗଲେ ତାଙ୍କୁ ମାମୁଁ ମାନେ ଆରେଷ୍ଟ କରିକି ଥାନା ଭିତରୁ ନେଇଯାଆନ୍ତି। ତ ମୋର ରିକ୍ୱେଷ୍ଟ, ମୋର ସମସ୍ତଙ୍କୁ ଉପଦେଶ, ଆପଣମାନେ ସମସ୍ତେ ଏଇ ମାଟିର ନାଁ ରଖିବେ, ଏଇ ମାଟିର ଟେକ ରଖିବେ ଆପଣମାନେ।